ଆଜି ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ଦେଖିପାରିବେ, ଆସନ୍ତା ଅଗଷ୍ଟ 4ରୁ ଅଗଷ୍ଟ 18 ତାରିଖ ଆମର ଗୋଟେ ପଦଯାତ୍ରା ହେଉଛି। ଯେଉଁ ପଦଯାତ୍ରା ଆପଣ ସମସ୍ତେ ଜାଣିଥିବେ, ଏଫ୍ଏମ୍ କଲେଜର ଯେଉଁ ଘଟଣା ଘଟିଛି, ଏ ଘଟଣାରେ ଆମେ କହିବୁ ସୌମ୍ୟାଶ୍ରୀ ମରିନାହିଁ, ତାକୁ ମାରି ଦିଆଯାଇଛି। ସେଇଥିପାଇଁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆସନ୍ତା ଅଗଷ୍ଟ 4ରୁ ଅଗଷ୍ଟ 18 ବାଲେଶ୍ବର ଏଫ୍ଏମ୍ କଲେଜରୁ ଭୁବନେଶ୍ୱର ଯାଏଁ ଏକ ପଦଯାତ୍ରା ସତ୍ୟ ବାହାରୁଛି, ଯେଉଁଥିରେ ଆମେ ଏ ପଦଯାତ୍ରା ନେଇକି ଯାଉଛୁ। ଆମେ କହୁଛୁ ନାରୀମାନେ କେମିତି ସୁରକ୍ଷା ମିଳିବ। ଓଡ଼ିଶାରେ ବର୍ତ୍ତମାନ ଗୋଟେ ଘଟଣା ପରେ ଅନେକ ଘଟଣା ଘଟି ଘଟି ଚାଲିଛି। ନାରୀମାନଙ୍କ ଯୋଉ ନିର୍ଯାତନା ଚାଲିଛି, ଯୋଉ ଦୁଷ୍କର୍ମ ଚାଲିଛି, ତାର କେମିତି ଫୁଲଷ୍ଟପ୍ ଲାଗିବ, ସେଇଥିପାଇଁ ପଦଯାତ୍ରା। ଏ ପଦଯାତ୍ରାରେ ଓଡ଼ିଶାର ଚାଷୀ, ବୁଦ୍ଧିଜୀବୀ ନେଇକି ଯୁବ, ଛାତ୍ର, ମା ଭଉଣୀ ସବୁ ନିବେଦନ କରିବୁ, ଏ ପଦଯାତ୍ରା ସମସ୍ତେ ଠିଆ ହେବେ। ଏ ଯୋଉ ପଦଯାତ୍ରା ଚାଲୁଛି, ଏ ପଦଯାତ୍ରାର ଏକମାତ୍ର ଲକ୍ଷ୍ୟ ହେଉଛି, ଓଡ଼ିଶାରେ ବର୍ତ୍ତମାନ ପ୍ରତ୍ୟେକ ଛାତ୍ରଛାତ୍ରୀ ବାପା ମଧ୍ୟ ଭୟଭୀତ ହେଇଯାଇଛନ୍ତି, ନାରୀମାନେ ସୁରକ୍ଷିତ ନାହାନ୍ତି। ସେଇଥିପାଇଁ ପଦଯାତ୍ରା ଚାଲୁଛି। ସୌମ୍ୟାଶ୍ରୀ ଯିଏ ଅଛି ଆଜ୍ଞା, ସୌମ୍ୟାଶ୍ରୀ ମରି ନାହିଁ, ସୌମ୍ୟାଶ୍ରୀକୁ ମାରି ଦିଆଯାଇଛି। ସୌମ୍ୟାଶ୍ରୀ ପୂର୍ବରୁ ଯେତିକି ସବୁ ତାଙ୍କର ଜଣେଇଛନ୍ତି, ଅଭିଯୋଗ ଜଣେଇଛନ୍ତି, କଲେଜଠୁ ନେଇକି ପୋଲିସଠୁ ନେଇକି ପଲିଟିକାଲ ଲୋକଠୁ ନେଇକି, ଲାଷ୍ଟକୁ ଶେଷରେ ସେ ଟ୍ୱିଟ୍ ବି କଲେ। ଯଦି ଏତିକି କଥା ଶୁଣିଦେଲେ ଆଜି ତାଙ୍କ ଜୀବନ ଯାଇନଥାନ୍ତା। ସେଇଥିପାଇଁ ଆଜି ୟା ପାଇଁ ଏକମାତ୍ର ସରକାର ଦାୟୀ, ଯାହାକୁ ନେଇକି ଆମେ ଯୋଉ ପଦଯାତ୍ରା ନେଇକି ଯାଉଛୁ, ଆମେ ଡିମାଣ୍ଡ ରଖିଛୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମହିଳା ଏବଂ ଶିଶୁ ବିକାଶ ଯୋଉ ମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା ମହୋଦୟ, ତୁରନ୍ତ ଭାବେ ଇସ୍ତଫା ଦିଅନ୍ତୁ। ଯୋଉ କଥା କିଛି ଆଜ୍ଞା ପ୍ରଶ୍ନ କରୁଥିଲେ, ଇସ୍ତଫା ଦେଲେ କଣ ସମାଧାନ ହେଇଯିବ? ଆପଣ ଜାଣିବା ଦରକାର, ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ରେଲୱେ ମିନିଷ୍ଟର ଥିଲେ, ଯେତେବେଳେ ରେଲ ଘଟଣା ହେଇଗଲା, ସେ କହିଲେ ଚାଳକ ଯେତିକି ଦୋଷ ଅଛି, ମୋର ମଧ୍ୟ ସେ ନିଜେ ଫିଲ୍ କଲେ, ମୋର ମଧ୍ୟ ସେ ଦୋଷ ଅଛି। ସେଥିପାଇଁ ସେ ନୈତିକ ଇସ୍ତଫା ଦେଇଦେଲେ। ଏ କାହିଁକି ତ ଅହଙ୍କାରରେ ବସିଛନ୍ତି? ସେଇଥିପାଇଁ ଏ ପଦଯାତ୍ରା ଯାଉଛି। ଏ ପଦଯାତ୍ରା ଯୋଉ ଯୋଉ ଜାଗାକୁ ଯିବ, ଲୋକମାନଙ୍କୁ ଜାଗ୍ରତ କରିବ, ଛାତ୍ରଙ୍କୁ ଜାଗ୍ରତ କରିବ। ୟା ପାଇଁ ସମାଜ ପୁରା ସମସ୍ତେ ଠିଆ ହେବେ। ଆଗାମୀ ଦିନରେ ଘଟଣାକୁ କେମିତି ଫୁଲଷ୍ଟପ୍ ଲାଗିବ, ସେଇଥିପାଇଁ ଏ ପଦଯାତ୍ରା।